Hi friends, good morning. ଏବେ ମୁଁ ବାସନ ଫାସନ କିଛି ଧୁଆ ହେଇନି। ମୋ ପିଲା ଯାକ ଟିଫିନ୍ ବନେଇଦେଲି, ଆଳୁ ଭଜା ବନେଇଦେଲି ଆଉ ପରଟା ବନେଇଦେଲି ଫ୍ରେଣ୍ଡସ୍। ଏଇଟା ଏବେ ଧୁଆ ଧୁଇ କରିଦେବି। ସେମାନେ ସବୁ ପଳେଇଲେ, ସବୁ ପଳେଇଲେ ଫ୍ରେଣ୍ଡସ୍। ମୋ ଛୁଆମାନେ ସବୁ ପଳେଇଲେ। ଏବେ ମୋ କାମ ଚାଲିଛି। ଆଉ ଛୁଆମାନେ ପଳେଇଲା ପରେ ଫ୍ରେଣ୍ଡସ୍, ଟିକେ ମୁଁ ଗଡ଼ି ପଡ଼ିଲି, ନିଦ ହେଇଗଲି। ମୁଁ ପ୍ରବଳ ନିଦ ଲାଗିଲା, ଶୋଇପଡ଼ିଲି ଟିକେ, ଶୋଇପଡ଼ିଲି ସାଙ୍ଗମାନେ, ଭଲ ଲାଗିଲା ନାହିଁ। ଆଳୁ ଭଜାଟା ରଖିଦେବି, ତାପରେ ବାସନ ଧୋଇଦେବି। ବାସନ ଧୋଇକି ଘର ଓଡ଼େଇକି ଗାଧେଇ ପଡ଼ିବି ଫ୍ରେଣ୍ଡସ୍। ତାପରେ ଯାଇକି କ'ଣ କହିଲ ନା, ତାପରେ ଯାଇକି ରୋଷେଇ ଆରମ୍ଭ। ଆଉ ମୁଁ ଟିଫିନ୍ କରିବି। ଟିଫିନ୍ କରିସାରିଲା ପରେ ମୁଁ ରୋଷେଇ ଆରମ୍ଭ କରିଦେବି ଫ୍ରେଣ୍ଡସ୍। କ'ଣ ବାବୁ ତ ଯାଇଛନ୍ତି ସିଆଡ଼େ ଅଫିସ୍। ବାବୁ ସାର୍ ସିଆଡ଼େ ଅଫିସ୍ ଯାଇଛନ୍ତି, ଅଫିସ୍ ସାରିକି ଆସିବେ ଫ୍ରେଣ୍ଡସ୍। ଆସିଲା ବେଳକୁ ଆମ ଘରେ ପରିବା ବୋଲେ କ'ଣ, ଫୁଲକୋବି ଅଛି, ଆଳୁ ନାହିଁ ମେନ୍, ଆଳୁ ପିଆଜ ନାହିଁ। ସେଇଟା ବାବୁ ଧରିକି ଆସିବେ। କହିଲେ ଏବେ ପାଇଁ ଅଳ୍ପ ଧରିକି ଆସ, ସରି, ଏବେ ପାଇଁ ଅଳ୍ପ ଧରିକି ଆସ, ଆମେ ମାର୍କେଟରୁ ଆଣିବା, ମାର୍କେଟରୁ ଆଣିଲେ ସୁବିଧା କମ୍ ପଡ଼ିବ କହୁଥିଲେ ଯେ ହଉ ବୋଲି କହିଲେ। ମାର୍କେଟରୁ ଧରିକି ଆସିବେ ବୋଧେ। ଆଉ ଏବେଠୁ ଅଳ୍ପ ଧରିକି ଆସିବେ, ତାପରେ ମାର୍କେଟରୁ ଆଣିବେ। ଆଉ ହଉ ଫ୍ରେଣ୍ଡସ୍, ମୁଁ ଏଇଟା ବାସନ ଫାସନ ଧୋଇ ସାରେ, ଧୋଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ବାଏ। ହାଇ ଫ୍ରେଣ୍ଡସ୍, ଏବେ ମୁଁ ବାସନ ଫାସନ ସବୁ ଧୋଇ ସାରିଲି ଫ୍ରେଣ୍ଡସ୍। ତାପରେ ଆସିକି ଘର ଗୁଡ଼ାକ ସଜା, ସେପଟେ ଏପଟେ ଗାମୁଛା ଫାମୁଛା ପକେଇକି ପଳେଇଲେ ଫ୍ରେଣ୍ଡସ୍। ଏଇଟା ଆମ ବାବା ଆଣିଦେଲେ ସେ ଝାଡ଼ୁ ଫ୍ରେଣ୍ଡସ୍। ଏତେ ଭାରି ଯେ ଆଉ କୁହନି, ଏତେ ଭାରି, ଏତେ ବଡ଼ ମୁଁ କରିକି ଆସିଲେ ମୋ ହାତକୁ ଜମା ହେଉନି ଏମିତି ଫ୍ରେଣ୍ଡସ୍। ହଉ ଫ୍ରେଣ୍ଡସ୍, ମୁଁ ଘର ଓଳାଓଳି କରିଦିଏ। ତାପରେ ଆଉ କ'ଣ, ମୁଁ ସବୁ ଘର ସେପଟେ ଏପଟେ ପଡ଼ିଛି, ସେଗୁଡ଼ାକ ସବୁ ମୁଁ କ୍ଲିନ୍ କରିଦିଏ ଫ୍ରେଣ୍ଡସ୍। କ୍ଲିନ୍ କରିସାରିଲା ପରେ ଯିବି ଗାଧେଇବି। ସବୁ କାମ ତ ସକାଳେ ହେଲା ମାନେ ତ ସବୁ କାମ ସେମିତି ପଡ଼ିଛି ଫ୍ରେଣ୍ଡସ୍। କାମ କରିବାକୁ ପଡ଼ିବ, ନ କଲେ ତ ଆଉ କେହି କରିବାର ବାଟ ନାହିଁ ନା, ନିଜେ କରିବାକୁ ପଡ଼ୁଛି। ଆଉ ଏମିତି ଫ୍ରେଣ୍ଡସ୍, ଏବେ ମୁଁ ଘର ଓଳାଓଳି କରିଦେଲି ଫ୍ରେଣ୍ଡସ୍। ତାପରେ ଯାଇକି ଗାଧେଇବି। ଗାଧେଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି ସାଙ୍ଗମାନେ। ରହିଲି, ବାଏ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଫ୍ରେଣ୍ଡସ୍। ମୋ ବ୍ଲଗ୍ର ନାଁ ଅଛି ଓଡ଼ିଆ ଝିଅ ସ୍ନେହା। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଥଣ୍ଡା ହେଇଛି ଫ୍ରେଣ୍ଡସ୍, ମୋତେ ବି ଭଲ ଲାଗୁନି କିଛି। ଓ ଏ କ୍ଲାଇମେଟ୍ କ'ଣ ହେଉଛି କେଜାଣି, ଦିନେ ଖରା ହେଉଛି, ଦିନେ ଏମିତି ମେଘୁଆ ପାଗ କରିଦେଉଛି, ଦିନେ ଖରା ହେଉଛି, ଦିନେ ମେଘୁଆ ପାଗ, ଏମିତି ହିଁ କରିକି କ୍ଲାଇମେଟ୍ଟା ପୁରା ଅବାଗିଆ କରିଦେଉଛି ଫ୍ରେଣ୍ଡସ୍। ସେଇଥିପାଇଁ ବୋଲିକି ମୋତେ ଦିହ ପୁରା ସାଂଘାତିକ ଥଣ୍ଡା ବି ହେଇଯାଇଛି। କାଲି ଏବେ 2 ଦିନ 3 ଦିନ ତଳେ କାଶ ପ୍ରବଳ ହେଇଯାଇଥିଲା। ସେ କାଶ ସକାଶେ ମୁଁ ସିରାପ୍ ପିଇଥିଲି। ସିରାପ୍ ପିଇବାରୁ ଟିକେ କମିଯାଇଥିଲା। ପୁଣି ଆଜିଠୁ ଥଣ୍ଡା ଷ୍ଟାର୍ଟ। କ'ଣ କରିବୁ ଫ୍ରେଣ୍ଡସ୍, ମୋ ଦିହର ଏସେନ୍ ପୁଲିଆ ଅଛି ନା, ସେଇ ସକାଶେ ଫ୍ରେଣ୍ଡସ୍ ମୋତେ ଏତେ ଥଣ୍ଡା ହେଉଛି ଯେ କହିଲେ ନ ସରେ। ସାଙ୍ଗମାନେ, ରାତିରେ ରୁଟି ଅଛି, ରାତିରେ ରୁଟି ଅଛି। ଏବେ ମୁଁ ଟିଫିନ୍ ବନେଇଦେବି ଫ୍ରେଣ୍ଡସ୍। ଆଉ କିଛି ଆଜି କରିନି, ରୋଷେଇ ବି ଆରମ୍ଭ କରିନି। ବାବୁ ଯାଇଛନ୍ତି ଅଫିସ୍, ବାବୁ ଯାଇଛନ୍ତି ଅଫିସ୍। ଆଉ ମୁଁ ଏବେ ରୋଷେଇ ଆରମ୍ଭ କରିବି। ମୁଁ ଗାଧୋଇ ପିଧା ହେଇକି ଆସିଲି, ଗାଧେଇଲି ଗଲି। ଆଉ ନ ଗାଧେଇଲେ ତ ଭଲ ଲାଗିବନି। ଲେଟ୍ରେ ଆଜି ଗାଧେଇଲି ଫ୍ରେଣ୍ଡ, ସେଥିପାଇଁ ଆଜି 9ଟା 9:30 ହେଲାଣି। ଏବେ ମୁଁ ଯାଇକି ଟିଫିନ୍ ଟିକେ ବନେଇବି, ଚା ଫା କରିଦେଇକି ରୁଟି ଖାଇଦେବି। ତାପରେ ଯାଇକି ଭାତ ଫାତ କ'ଣ ରୋଷେଇ କରିବାର ଅଛି। ଆଜି ଏମିତିରେ ବି ସାଧା, ଆଜି ତ ବୁଧବାର, କିନ୍ତୁ ସାଧା ହେବ ବୋଧେ। କିଏ ତ ଆଇଁଷ, ବାବୁ ତ ଆଇଁଷ ଖାଉନି। ଆଇଁଷ ସେଦିନ ଚିକେନ୍ କରିଥିଲୁ, ବାବା ଆସିଥିଲେ ବୋଲି ଚିକେନ୍ କରିଥିଲୁ ଫ୍ରେଣ୍ଡସ୍। ମୋ ଛୁଆ ଚିକେନ୍ ଖାଇକି ଏମିତି ବି ପ୍ରବଳ ପେଟ ମୋଡ଼ି ହେଇକି ଝାଡ଼ା ହେଲା, ଆଉ କୁହନ୍ତୁନି। ରାତି ତମାମ ଝାଡ଼ା ଗଲା। ତାପରେ ମେଡ଼ିକାଲ ନେଇଥିଲି, ମେଡ଼ିକାଲ ନେଲି, ହେଲେ କାହିଁକି ଖାଲି ORS packet ଦେଲେ, ସେ ଜିଙ୍କ୍ ସିରପ୍ ଦେଲେ। 10 ଇୟର୍ସ ପିଲା ଜିଙ୍କ୍ ସିରପ୍ କ'ଣ କାମ କରିବ? ସେଇଟା କାମ କଲାନି ଫ୍ରେଣ୍ଡସ୍। ସେଇଥିପାଇଁ ବୋଲିକି ଏବେ ତାଙ୍କ ବାବା ଆଉ ଥରେ ଟାବଲେଟ୍ ଆଣି ଦେଇଗଲେ। ତାପରେ ଖାଇବାରୁ କମିଗଲା ସାଙ୍ଗେ ସାଙ୍ଗେ। ସେ ଟାବଲେଟ୍ ତିନିଟା ଆଣିଥିଲେ, ସେ ଟାବଲେଟ୍ ତିନିଟା ଯାକ ଏକା ସାଙ୍ଗରେ ଖାଇଦେଲା ଫ୍ରେଣ୍ଡସ୍, ପୁରା ଟୋଟାଲି ବନ୍ଦ ହେଇଗଲା ଝାଡ଼ା, ପେଟ ମୋଡ଼ା ନାହିଁ, କିଛି ନାହିଁ, ଏମିତି ଆଉ। ସେଥିପାଇଁ ବୋଲେ ଆଉ କ'ଣ ଆଜି ଆଇଁଷ ଫାଇଁଷ କିଛି ହେବନି, ଦେଖିବା କ'ଣ ସାଧା କରିଦେବି ଆଜି, ଭାତ ଡାଲି ଭଜା କି କ'ଣ କରିଦେବି ଫ୍ରେଣ୍ଡସ୍। ଖାଇବାକୁ ତ ଖାଇବା ଲୋକ ନାହିଁ। ଭାତ ଏମିତିରେ 2 ଦିନ ହେଲାଣି ଭାତ ଫୋପାଡ଼ୁଛି ଫ୍ରେଣ୍ଡ, ଭଲ ବି ଲାଗୁନି ମୋତେ ଫୋପାଡ଼ିବାକୁ, ମୋତେ ଟୋଟାଲି ଭଲ ଲାଗୁନି। କିନ୍ତୁ କ'ଣ ପୁରା ସଡ଼ିଗଲା ନା, ଭାତ ପଖାଳ କରିକି ରଖିଦେଇଥିଲି ଫ୍ରେଣ୍ଡ, ସେଇଥିପାଇଁ ବୋଲିକି ପୁରା ଭାତ ସଡ଼ିଗଲା। କ'ଣ କରିବୁ, ତ କେହି ଖାଇବା ଲୋକ ନାହିଁ। ମୁଁ ତ ପଖାଳ ଖାଇବାର ନାହିଁ, ବାବୁ ଏକା କେତେ ଖାଇବେ? ସେ ଖାଇଲେ ହେଲେ ବି ଗୋଟେ ରକେ ଖାଇବେ, ଆଉ କେତେ ଖାଇବେ? ଯେତିକି ଖାଇବା କଥା ଖାଇଲେ ଫ୍ରେଣ୍ଡସ୍, ଆଉ ରହିଗଲା ଭାତ। ସେଇ ସକାଶେ ମୋତେ ଭଲ ଲାଗୁନି ଆଉ ଭାତ କରିବାକୁ। ଆଜି ଅଳ୍ପ ଟିକେ ଭାତ କରିଦେବି, ପଖାଳ ବି ଏମିତିରେ ଅଛି, ବାବୁ ଆସିଲେ ପଖାଳ ଖାଇଦେବେ, ତାପରେ ମୁଁ ଖାଇଦେବି। ହଉ ଫ୍ରେଣ୍ଡସ୍, ମୁଁ ଚାଟା ବନେଇଦିଏ, ବନେଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ଏବେ ମୁଁ ଯାଏ କ୍ଷୀର ଧରିକି ଆସେ ଫ୍ରିଜ୍ରୁ। ଏପଟେ ରୁମ୍ରେ ପ୍ରବଳ ଅନ୍ଧାର। ମୁଁ ଝରକା ଗୁଡ଼ାକ ଫ୍ରେଣ୍ଡସ୍ ଖୋଲୁନି ନା, ଥଣ୍ଡା ସକାଶେ ମାନେ, ତାପରେ ଏତେ ଡଷ୍ଟ ଆସୁଛି, ଏତେ ଡଷ୍ଟ ଆସୁଛି ବାହାରୁ ଯେ ମୋତେ ଭଲ ଲାଗୁନି ଆଉ ଖୋଲିବାକୁ। ରୋଡ଼ ସାଇଡ଼ଟା, ରୋଡ଼ ସାଇଡ଼୍ ଘର ନା ଫ୍ରେଣ୍ଡ, ସେଇଥିପାଇଁ ବୋଲିକି ପ୍ରବଳ ଡଷ୍ଟ ହେଉଛି। ପରିବା ବି ନାହିଁ, କାଲି ଫୁଲକୋବି ପଡ଼ିଛି, କଖାରୁ ଗାଁରୁ ଆସିଥିଲା, ସେ କଖାରୁ ଅଛି, ଆଉ ମାଟି ଆଳୁ ଅଛି। ଡେଲି ଡେଲି ମାଟି ଆଳୁ କଖାରୁ କରିବାକୁ ବି ଭଲ ଲାଗୁନି, ଡେଲି ଡେଲି କରିକି ଖାଇବାକୁ ବି ଭଲ ଲାଗୁନି। ଛୁଆମାନେ ତ ଭଲସେ ଖାଉନାହାନ୍ତି। ସରଟା ବାହାର କରିନି, ବାବୁ ଆସିଲେ ବନେଇଦେବି ତା ପାଇଁ, ସେ ଗ୍ୟାରେଣ୍ଟି ନାହିଁ କେତେବେଳେ ଆସିବ ନ ଆସିବ। ଚା କାହିଁକି ଅଧିକା ବନେଇଦେବି, ମୁଁ ନିଜ ପାଇଁ ହିଁ ବନେଇବି। ମୁଁ କ୍ଷୀରଟା ଥୋଇ ଚାଟା ବସେଇଦିଏ। କ୍ଲାଇମେଟକୁ ଅଦା ପକା ଚା ଟିକେ ନ ପିଇଲେ ଦେହଟା ଟୋଟାଲି ଭଲ ଲାଗିବନି। ଚା ହେଲା ଭିତରେ ଏପଟେ ରୁଟିଟା ସେକିଦେବି। ଆଉ ଟିକେ ଗରମ ନ କଲେ ଫ୍ରେଣ୍ଡ ସେ ରୁଟି ଭଲ ଲାଗିବନି। ଲାଇଟ୍ଟା ବନ୍ଦ କରିଦେବା, ଏମିତିରେ ତ ଲାଇଟ୍ ଆସିଛି ନା, ଏବେ ଅଯଥା କରେଣ୍ଟ ସାରିବା। ଆଜି ବି ରୁଟି ଅଟା ଦଳିଥିଲି, ସେଇଟା ରହିଲା, 3 ଗୁଡ଼ା ରହିଲା, ସେଇଟା ରାତି ସାନ ପାଇଁ ରୁଟି କରିଦେବି, ବାସ୍ ସରିଲା ତାର। ମୋ ସାନ ନା ଫ୍ରେଣ୍ଡ ରୁଟି ଖାଇବାକୁ ମାନେ ତାର ବହୁତ ଇଣ୍ଟରେଷ୍ଟ। ଆଜି ଗହମ ଧୋଇବି ବୋଲି କହିଲି, ଗହମ ଧୋଇବି କହିଲି, ଖରା ନାହିଁ ଆଉ ଧୋଇବି କ'ଣ।
ସେଥିପାଇଁ ବୋଲି ଆଉ ଧୋଇଲିନି। ଖରା ହେଲେ ହିଁ ଧୋଇଲେ ହେବ। ସେତିକି ଭିତରେ ଭାତଟା ବି ବସେଇଦେବି। ଆଉ ଚାଟା ହେଲା ମାନେ ଭାତ ବସେଇଦେବି। ଭାତ ବସେଇକି ଏ ଟିଫିନ୍ କରିବି। ସେତିକି ଭିତରେ ଭାତ ବି ହେଇଯିବ, କାମ ଖତମ।
ହାଇ ଫ୍ରେଣ୍ଡସ୍, ଏବେ ରୁଟିଟା ସେକି ଦେଉଛି ଫ୍ରେଣ୍ଡସ୍। ରୁଟି ସେକିଦେବି, ତାପରେ ଯାଇକି ଟିଫିନ୍ କରିଦେବି। ଟିଫିନ୍ କଲା ଭିତରେ ସାଙ୍ଗେ ସାଙ୍ଗେ ଭାତ ବି ଏପଟେ ବସେଇ ଦେଇଥିବି ସାଙ୍ଗମାନେ। ଟିଫିନ୍ କଲା ଭିତରେ ଭାତ ବି ହେଇଯିବ ଆଉ ଟାଇମ୍ ବି ଲାଗିବନି। ସେଇଥିପାଇଁ ବୋଲି ମୁଁ ଏପଟେ ରୁଟିଟା ସେକିଦିଏ। ରୁଟି ସେକି ସାରିଲା ପରେ ଏବେ ଚା ବି ହେଇଗଲା ଫ୍ରେଣ୍ଡସ୍। ତାପରେ ଭାତ ବସେଇଦେବି। ଭାତ ବସେଇ ସାରିଲା ପରେ ଫ୍ରେଣ୍ଡସ୍, ଯାଇକି ମୁଁ ଟିଫିନ୍ କରିଦେବି। ବାବୁ ଆସିକି କ'ଣ କେଜାଣି, କେତେବେଳେ ଆସିବେ ମୁଁ ବି ଜାଣିନି। ହଉ ଫ୍ରେଣ୍ଡସ୍, ମୁଁ ଚାଟା ନେଇଯାଏ, ଟିଫିନ୍ କରିଦିଏ। କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। Bye friends. Friends, ଆସିଗଲି ଏବେ ଟିଫିନ୍ କରି। ଟିକେ ଟିଭିଟା ଲଗେଇଥିଲି, ନ୍ୟୁଜ୍, ସେ ମନ୍ତ୍ରୀଙ୍କ ନ୍ୟୁଜ୍ ଶୁଣିବା ଟିକେ, କ'ଣ କାହାକୁ କିଏ ଗୁଳି ମାରିଛି ସେ ନ୍ୟୁଜ୍ ଟିକେ ଶୁଣିବି ବୋଲିକି ଫ୍ରେଣ୍ଡସ୍ ଟିଭିଟା ଲଗେଇଦେଲି। ଏବେ ଖାଉଛି। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି ଫ୍ରେଣ୍ଡସ୍। ଏବେ ସମାନ ଟାଇମ୍ରେ ବାବୁ ବି ପଳେଇ ଆସିଲେ।
ଫ୍ରେଣ୍ଡ, ହଠାତ୍ ବାହାରିବାକୁ ପଡ଼ିଲା ବାବୁର ଟିକେ, ତାଙ୍କୁ କୁଆଡ଼େ ଅଫିସ୍ ଯିବାର ଥିଲା। ତ ସେ ଅଫିସରେ ମୁଁ ଗାଡ଼ି ନେଇକି ଯିବିନି, ଆସିକି ଟିକେ ଛାଡ଼ିଦେବ ମୋତେ, ତାପରେ ଛାଡ଼ିଦେବ, ତାପରେ ମୁଁ ଥାନାରେ ଛାଡ଼ିଦେବ, ତାପରେ ପଳେଇ ଆସିବ ବୋଲି କହିଲେ। ସାଙ୍ଗେ ସାଙ୍ଗେ ବାହାରିଲି ଫ୍ରେଣ୍ଡସ୍। ତାପରେ ବାବୁକୁ ଛାଡ଼ିକି ପଳେଇ ଆସିଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପରିବା ଧରିକି ଆସିଲି। ଫୁଲକୋବି 5ଟାକୁ 50 ଟଙ୍କା। କେତେ ବଢ଼ିଆ ବଢ଼ିଆ ଫୁଲକୋବି ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଫୁଲକୋବି ଦେଖନ୍ତୁ, 5ଟାକୁ 50 ଟଙ୍କା ଫ୍ରେଣ୍ଡସ୍। ବଢ଼ିଆ ଲାଗୁଛି ଚିଲି ଫିଲି କରିକି ଖାଇବାକୁ ତ ଫ୍ରେଣ୍ଡସ୍। ଆଜିକାଲି ଆଉ ଫୁଲକୋବି ଏବେ ତ ଶସ୍ତା ହେଲାଣି। ସେଠି ବାଇଗଣ ବହୁତ ରେଟ୍ ହେଇଗଲା, 2ଟାକୁ 20 ଟଙ୍କା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏତକ ପରିବା ଧରିକି ଆସିଲି, ମୁଁ ଦେଖେଇଦେବି ଆପଣଙ୍କୁ ସାଙ୍ଗେ ସାଙ୍ଗେ। ଏବେ ଡ୍ରେସ୍ ଚେଞ୍ଜ କରିଦେବି, ତାପରେ ରୋଷେଇ ଆରମ୍ଭ କରିବି। ଭାତଟା ହେଇଯାଇଛି ଫ୍ରେଣ୍ଡସ୍, ଭାତଟା ବସେଇ ଦେଇଥିଲି। ବାବୁ ଆସିଲା ଭିତରେ ଭାତ ବି ହେଇଗଲାଣି। ତାପରେ ଚାଲିଲେ ବାବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ପରିବା ମୁଁ ଆଣିଥିଲି, ଫୁଲକୋବି ଗୁଡ଼ାକ। ହଉ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ କରିବି। ରୋଷେଇ କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ବାଏ।
ହାଇ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ କରିବାକୁ ପଳେଇ ଆସିଲି। ଆଉ ଫୁଲକୋବି ଚିପ୍ସ, ସରି, ଫୁଲକୋବି ଚିଲି କରି। ଆଉ କାଲି ଫୁଲକୋବି, ବାବୁ ତ ଚିଲି କୋବି ଖାଆନ୍ତିନି, ସେଇଥିପାଇଁ କାଲି ଫୁଲକୋବି ତାଙ୍କ ପାଇଁ ଭାଜିଦେଲି ଫ୍ରେଣ୍ଡସ୍। ତାପରେ ଯାଇକି ମୋ ଆମ ପାଇଁ ଚିଲି କୋବି ବନେଇଦେବି। ତାପରେ ସେପଟେ ଡାଲି ବି ବସେଇଦେଲି ସାଙ୍ଗମାନେ, ଡାଲି ବି ହେଇଗଲାଣି, ତାକୁ କାଲି ଛୁଙ୍କ ମାରିବାର ଅଛି। ଆଉ ଏପଟେ ତ ହେଲାଣି, କ'ଣ କହିଲ ନା, ଚିଲି ପାଇଁ ରେଡ଼ି କରିଦେଉଛି। ତାକୁ ସବୁ ମିକ୍ସ କରିଦେବି, କର୍ଣ୍ଣଫ୍ଲାୱାର ଆଉ ଏଗୁଡ଼ାକ ସବୁ ପକାଇ ଦେଇକି ଫ୍ରେଣ୍ଡସ୍ ତାକୁ ଗୋଳେଇକି ରଖିଦେଇଥିବି। ତାପରେ ସେପଟେ ତେଲ ବି ଗରମ ହେଇଯିବ, ଏଗୁଡ଼ାକୁ ମୁଁ ଛାଣିକି ରଖିଦେବି, ତାପରେ ଯାଇକି ଚିପ୍ସ ବନେଇବି ଫ୍ରେଣ୍ଡସ୍। ଆଉ ଆଜି ତ ମୁଁ ଟାଇମ୍ ବି ହେଉନି, ମୁଁ ଏକୁଟିଆ ମଣିଷ। ସେପଟେ ବାବୁ ଛାଡ଼ିବା ପାଇଁ କହିଲେ, ମୁଁ ତାକୁ ଛାଡ଼ିକି ଆସିଲା ଭିତରେ 11ଟା ବାଜିଲାଣି। 11ଟା ବାଜିଲାଣି ଫ୍ରେଣ୍ଡସ୍। ଆସିକି ମୁଁ ସାଙ୍ଗେ ସାଙ୍ଗେ ଟିକେ ତ ସାଙ୍ଗେ ସାଙ୍ଗେ କରିପାରିବିନି, ଟିକେ ଆସିକି ବସିଲି। ବସିଲା ପରେ ଯାଇକି ମୁଁ ଏବେ ପରିବାପତ୍ର କଟାକଟି କରିଦେଲି। କରିସାରିଲା ପରେ ଯାଇକି ରୋଷେଇ ଆରମ୍ଭ କରି, ଆରମ୍ଭ କଲା ଭିତରେ 11:30, 11:30 ହେଲା ବେଳକୁ 12ଟା 12:30 ଭିତରେ ମୁଁ ସବୁ ରୋଷେଇ ଖତମ କରିବାର ଅଛି ଫ୍ରେଣ୍ଡସ୍। ସେଇଥିପାଇଁ ବୋଲିକି ଜଲ୍ଦି ଜଲ୍ଦି କରିଦେଲି। ପୁଣି ହେଲେ ମୁଁ ପୁଣି ରେଡ଼ି ହେଇକି ପୁଣି ଯିବି ଝିଅକୁ ଆଣିବାକୁ, ସାନ ବଡ଼କୁ ଆଣିବାକୁ ଯିବି। ସେଇଥିପାଇଁ ଫ୍ରେଣ୍ଡସ୍ ମୁଁ ଜଲ୍ଦି ଜଲ୍ଦି ରେଡ଼ି କରିଦେଉଛି, କରିଦେବି। କରିସାରିଲା ପରେ ମୁଁ ଆଉ ଯିବି ଆଣିବାକୁ। ଆଉ ଆଜି ତ ବାବୁ ନାହାନ୍ତି, ବାବୁ ଯାଇଛନ୍ତି ଅଫିସ୍, କେତେବେଳେ ଆସିବେ ତାଙ୍କର ଗ୍ୟାରେଣ୍ଟି କିଛି ନାହିଁ, ସନ୍ଧ୍ୟା ହେଇଯିବ କି କ'ଣ।
ଆଉ କାଲି ଗାଧେଇ ବ୍ରସ୍ କରିକି ପଳେଇଲେ, ଆଉ କିଛି ବି ଖାଇନାହାନ୍ତି, ଟିଫିନ୍ ଫିଫିନ୍ ବି କିଛି କରିନାହାନ୍ତି, କିଛି ନାହିଁ, ସେମିତି ପଳେଇଲେ ଫ୍ରେଣ୍ଡସ୍। ତାଙ୍କର ଆସିବାର କେତେଟା ତାଙ୍କର ଠିକଣା ନାହିଁ। ଏବେ ଯେଉଁ ଖଣ୍ଡଗିରି ଯାତ୍ରା ଆରମ୍ଭ ହେଇଗଲା ଯେବେଠୁ ତାଙ୍କର ଡ୍ୟୁଟି ବହୁତ ପ୍ରେସର୍ ପଡ଼ିଯାଉଛି ଫ୍ରେଣ୍ଡସ୍। ସିଆଡ଼େ ଇଆଡ଼େ ହେଇକି ତାଙ୍କୁ ବି ଟାଇମ୍ ବି ହେଉନି। ମୁଁ ସେଇଥିପାଇଁ ବୋଲିକି ଘରେ ଟିକେ ମୋର ଏବେ ଚାଲିଛି କାମ, ଅଧିକା ଟିକେ ପ୍ରେସର୍ ପଡ଼ିଯାଉଛି ଫ୍ରେଣ୍ଡସ୍। ସେଇଥିପାଇଁ ବୋଲିକି ଘର କାମ ବି କରି ହେଉନି। ଆଉ ଛୁଆମାନଙ୍କୁ ଦେଖ, ଘର ଇଏ କର, ସବୁ କାମ କଲାବେଳକୁ ନା ଫ୍ରେଣ୍ଡସ୍ ମୁଁ ଥକି ପଡ଼ୁଛି ଟିକେ। ଆଉ କ'ଣ କରିବୁ, ସବୁ ଏକୁଟିଆ ମଣିଷ ନା, ସମ୍ଭାଳିଲା ବେଳକୁ ସବୁ ସେପଟେ ଏପଟେ କାମ ସମ୍ଭାଳିଲା ବେଳକୁ ପିଲାକୁ ନେଇକି ସକାଳେ କାମ ବାବୁ ନେଇକି ଛାଡ଼ି ଦିଅନ୍ତି, ଛୁଆମାନେ ସବୁ ନେଇକି ଛାଡ଼ିକି ମୁଁ ଯାହାକି କିଛି ଟିଫିନ୍ ଫିଫିନ୍ ବନେଇ ଦିଏ, କରିଦିଏ, ତାପରେ ନେଇକି ତାଙ୍କୁ ସବୁ ରେଡ଼ି କରିଦେଲେ ସେ ନେଇକି ଯାଏ, ଛାଡ଼ିକି ପଳେଇ ଆସେ ଫ୍ରେଣ୍ଡସ୍। ମୁଁ ଏବେ କାଲି ମୁଁ ଘର କାମ କରେ, ଯାହା ରୋଷେଇ ଫୋଷେଇ ଯାହା କିଛି ସଫାସଫି ଅଛି, ଯାହା ସବୁ କରିବା କଥା କରିଦେବି ଘର କାମ। ତାପରେ ସବୁ କାମ ସରିଲା ପରେ ମୁଁ ଯାଇକି ଆଣିଲା ବେଳକୁ ମୁଁ ଯିବି ଫ୍ରେଣ୍ଡସ୍। ତାର ଟାଇମ୍ ହେଉନି, ଅଫିସ୍ ଟାଇମ୍ ଥାଉଛି ନା, ସେଇଥିପାଇଁ ଆଉ ଜମା ଟାଇମ୍ ହେଉନି, ସେଇଥିପାଇଁ ମୁଁ ହିଁ ଆଣିବାକୁ ଯାଉଛି ଫ୍ରେଣ୍ଡସ୍। ଏବେ ସବୁ ଛାଣି ବି ଦେଇଦେଲିଣି ଫୁଲକୋବି, ତାପରେ ଏବେ ଚିଲି ବନେଇଦେବି। ଭଜା ବି ହେଇଗଲା ଫ୍ରେଣ୍ଡସ୍। ଡାଲି କାଲି ଛୁଙ୍କ ମାରିନି, ଡାଲି ଛୁଙ୍କ ମାରିବି। ଏଇଟା ହେଇସାରିଲା ପରେ ମୁଁ ଡାଲି ଛୁଙ୍କ ମାରିବି ଫ୍ରେଣ୍ଡସ୍। ମୋର ଚିଲି ସରିଗଲା, ଚିଲି ସସ୍ ସରିଗଲା, ଅଳ୍ପ ଟିକେ ଅଛି, ସେଇଥିରେ ଆଡ଼ଜଷ୍ଟ କରିଦେବି ଆଜି। ଆଉ କେତେବେଳେ ଯାଇକି ଆଣିଲା ବେଳକୁ ଏଇଠି ଦୋକାନ ପାଖଟା ଅଛି ଫ୍ରେଣ୍ଡସ୍, କିନ୍ତୁ ତିନି ତାଲାରୁ ଓହ୍ଲିକି ଯାଇକି ଧରିକି ଆସିଲା ବେଳକୁ ମୋର ଆଉ ଟାଇମ୍ ନାହିଁ, ମୋର ଆଉ ପେସେନ୍ସ ବି ନାହିଁ। ସେଇଥିପାଇଁ ଫ୍ରେଣ୍ଡସ୍ ଆଜି ଏତିକିରେ ଚଳେଇଦେବି, ଯାହା ସନ୍ଧ୍ୟାବେଳକୁ ଆଣିବା କଥା ଆଣିବି। ମୁଁ ବଡ଼ ସସ୍ ହିଁ ଧରିକି ଆସେ, କିନ୍ତୁ ଏଥରଟା ଛୋଟଟା ଧରିକି ପଳେଇ ଆସିଲେ ବାବୁ, ସେଇଥିପାଇଁ ବୋଲିକି ଆଉ ହେଲାନି। ଆଉ ବହୁତ ଛୁଆମାନେ ଏମିତି ଟିକେ କ'ଣ ବନେଇବି ବୋଲି କାଲି ତାଙ୍କୁ ସସ୍ ହିଁ ଦରକାର, ସସ୍ରେ ହିଁ ବେଶୀ ଖାଆନ୍ତି, ସେଇ ସକାଶେ ସସ୍ ଆମର ଟିକେ ଅଧିକା ହେଉଛି ଫ୍ରେଣ୍ଡସ୍। ତାପରେ ଆମେ ଚିଲି ଫିଲି ବେଶୀ କରାହେଉଛି ଘରେ, ସେଇଥିପାଇଁ ବୋଲିକି ଏପଟେ ବି ହେଇଗଲାଣି ଫ୍ରେଣ୍ଡସ୍, ଚିଲି କୋବି ସରିଲାଣି। ଆଉ ସେ ଅଳ୍ପ ଟିକେ ପକୋଡ଼ାର ମୁଁ ରଖିଥିଲି, ବାବୁ ତ ଖାଉନି ଚିଲି କୋବି, ଖାଇବନି, ତାକୁ ଭଲ ଲାଗେନି, ସେଇଥିପାଇଁ ବୋଲିକି ତାକୁ ଖାଏନି। ସେଇଥିପାଇଁ 2 3ଟା ପକୋଡ଼ା ରଖିଦେଲି, ଫୁଲକୋବି ପକୋଡ଼ା। ସେଇଟା ଆସିକି ସେ ପଖାଳ ଖାଇବ କି ଗରମ ଖାଇବ ତା ଠିକଣା କିଛି ନାହିଁ, ସେଇଥିପାଇଁ ବୋଲିକି ରଖିଦେଇଛି। ସେଇଟା ଆସିଲେ ଖାଇବ, ନହେଲେ ନାହିଁ, ସେମିତି ଥିବ, ରାତିକି ଖିଆ ହେବ। ଆଉ ଏବେ ଡାଲି ଫୁଟେଇଦେବି ଫ୍ରେଣ୍ଡସ୍, ଡାଲି ହେଇଗଲାଣି। ହେଲା ପରେ ମୋର ରୋଷେଇ ଖତମ। ହଉ ଫ୍ରେଣ୍ଡସ୍, ମୁଁ ଏଠୁ ବ୍ଲଗ୍ ଏଣ୍ଡ କରୁଛି। ମୋ ବ୍ଲଗ୍କୁ ଯଦି, ମୋ ଭିଡ଼ିଓକୁ ଯଦି ଭଲ ଲାଗୁଛି ଲାଇକ୍ କରିଦେବେ ଆଉ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଆଉ ଯିଏ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବାଇ ଦେଲେ ଯାହା ମୁଁ ଭିଡ଼ିଓ ପକାଉଛି ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିବ ଫ୍ରେଣ୍ଡସ୍। ରହିଲି, ବାଏ।